ଯିଏ ମତେ ସଂସାର ବାନ୍ଧିଛି ତାକୁ ତ ଟିକେ ମନେ ପକେଇଲିନି। ଏଇ କଥା ଭାବି ଭଗବାନଙ୍କର କଥା ସ୍ମରଣ କରିବା, ଏସବୁ ଚିନ୍ତନ କରିବା, ସାଧୁ ସନ୍ଥଙ୍କ ସହିତ ସମ୍ପର୍କ ରଖିବା, କିଛି ଦିନ ଘରୁ ଯିବା। ଶାସ୍ତ୍ର କିଏ କହୁନାହାନ୍ତି ତୁମେ ଘରୁ ପଳାଅ ବୋଲି, ଘରେ ରୁହ, ସଂସାରରେ ରୁହ, କିନ୍ତୁ ସଂସାରୀ ହୁଅ ନାହିଁ। ଡଙ୍ଗା ଜଳରେ ଚାଲୁ, କିନ୍ତୁ ଡଙ୍ଗା ଭିତରେ ଜଳ ଭର୍ତ୍ତି ନ ହଉ। ଡଙ୍ଗା ଯଦି ଚାଲିଛି ଡଙ୍ଗା ବୁଡ଼ିବ ନାହିଁ, ଜଳ ଯଦି ଭର୍ତ୍ତି ହେଇଗଲା ଡଙ୍ଗା ବୁଡ଼ିଯିବ। ସେ ଯାହା ହଉ, ରାଜାଙ୍କର ମନ ଏମିତି ଅସ୍ତବ୍ୟସ୍ତ ହେଲା, ସଂସାର ଛାଡ଼ି ଚାଲିଗଲେ। କହିଲେ, ମୁଁ ସଂସାର ଛାଡ଼ିକି ଚାଲି ଆସିଲି, କେଡ଼େ ସୁନ୍ଦର ଖାଉଥିଲି, କେଡ଼େ ସୁନ୍ଦର ମୋର ମା ବାପା ସ୍ତ୍ରୀ ପୁଅ ଝିଅ, କେତେ ଆନନ୍ଦ ଯେ ଆନନ୍ଦ, ଏଇଠିକି ଆସିଲି କିଛି ମତେ ଭଲ ଲାଗୁନି। ଚାଲ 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 ଚାଲ, ଆଉ ସଂସାରକୁ ଛାଡ଼ିଦେଲି। ପୁନର୍ବାର ସଂସାରରେ ଯାଇ ଉପସ୍ଥିତ ହେଇଗଲେ। ସେଇ ବନ୍ଧନ ଏତେ ବାଧା ଦେଲା, କହିଲେ ମନ ସେଠି ଯୋଉ ଆନନ୍ଦ ଲାଗୁଥିଲା ଏଠି ଆଉ ସେ ଆନନ୍ଦ ଲାଗୁନି, ଏବେ ଯଦି ଯିବି ମୁଁ ଆଉ ଆସିବି ନାହିଁ। ଇଏ ମନସ୍ଥ କରି କହିଲେ କି ମନକୁ ସ୍ଥିର କଲେ, ଦୃଢ କଲେ, ମନକୁ ନିଜର ଅଧୀନ ରଖିଲେ, ଆୟତ୍ତ ରଖିଲେ, କହିଲେ ଯିବି, ଯାଉଛି ମୁଁ ଏବେ କିଛି ନା କିଛି ମୋ ଆତ୍ମଜ୍ଞାନ ଲାଭ କରିବି, ଆତ୍ମଚିନ୍ତନରେ ଯିବି। ଆଉ ଫେରିଲେ ନାହିଁ। ସୁନ୍ଦର ଭାବରେ ଭାବି ଭାବି ଭଗବାନଙ୍କ ସହିତ ସମ୍ପର୍କ ରଖି, ସାଧୁ ସନ୍ଥଙ୍କର ବାଣୀ ଶୁଣି, ଭଗବାନ ଦର୍ଶନ କରି, ଆଉ ଭଗବାନଙ୍କ ସହିତ ଲୀଳା ଖେଳା ଦେଖି ସବୁ ଚିନ୍ତା କରି ନିଜକୁ ତାଙ୍କ ସହିତ ବନ୍ଧନରେ ବାନ୍ଧିଦେଲେ। ଆଉ ସୁନ୍ଦର ଭାବରେ ମନର ଭାବକୁ କବିତା କଲେ, କଲମ କରିଦେଲେ। ଗୋଟେ ପଦ ସେଥିରୁ ମନ ପଡେ, କିଛି ନାହିଁ ପିଲାମାନେ ବିଶୃଙ୍ଖଳା। बोले आनंद कंद भगवान की, सच्चिदानंद भगवान की, सद्गुरु भगवान की। କହିଲେ ଆୟୁ ଯେ ପରିମିତ ବରଷ ଶତ, ଅର୍ଦ୍ଧ ସମୟ ଏଥୁ ଶୟନ ରତ, ବାଲ୍ୟ ବୟସ ଆଉ ବୃଦ୍ଧା ବୟସ, ବାକି ଅଧାରୁ ଅଧେ କରଇ ଶେଷ, ଅବଶିଷ୍ଟ ସମୟ କାଳ ଯେ ରହେ, ବ୍ୟାଧି ବିରହ ଦୁଃଖ ଚିନ୍ତାରେ ଯାଏ, ସୁଖ ମିଳିବ କାହୁଁ ଜୀବନେ ଆମ, ଜଳ ସ୍ରୋତର ଜଳ ତରଙ୍ଗ ସମ। ବୁଝିପାରୁଥିବେ? ଆୟୁ ଯେ ପରିମିତ ବରଷ ଶତ, ଟିକେ ତାକୁ ବ୍ୟାଖ୍ୟା କରିଦେବା। ଭଗବାନ ଯେତେବେଳେ ଜୀବକୁ, ପ୍ରତ୍ୟେକ ଜୀବକୁ ସୃଷ୍ଟି କଲେ, ପ୍ରତ୍ୟେକ ଜୀବ ପାଇଁ କିଛି କିଛି ଲିମିଟ ବୟସ ରଖୁଛନ୍ତି, ଆୟୁଷ କିଛି ଆୟୁଷ ରଖୁଛନ୍ତି। ସେ ଆୟୁଷରେ ସେ କହିଲେ ଆୟୁ ଯେ ପରିମିତ ବରଷ ଶତ, ଅର୍ଦ୍ଧ ସମୟ ଏକୁ ଶୟନ ରତ, ବାଲ୍ୟ ବୟସ ଆଉ ବୃଦ୍ଧା ବୟସ, ବାକି ଅଧାରୁ ଅଧେ କରଇ ଶେଷ। କହିଲେ ଏ ଯୋଉ ବୟସ ଧରେ ମଣିଷ ଜୀବନକୁ ଆମେ 100 ଦିନ 100 ବର୍ଷ ଆୟୁଷ ଭାବିବା। 100 ବର୍ଷରୁ କଣ ହେଲା? ଅର୍ଦ୍ଧ ସମୟକୁ ଶୟନ। ମଣିଷ ଶୋଇକିରି 50 ବର୍ଷ ପଳେଇଲା। ଅଧ ସମୟ ମାନେ 50 ବର୍ଷ। କେତେବେଳେ ଶୋଇଲା? ବାଲ୍ୟ ସମୟରେ ଶୋଇଲା, ରୋଗ ଦେହ ପା ହେଲା, ଅସୁସ୍ଥ ହେଲା ଶୋଇଲା, ରାତ୍ରିରେ ଶୋଇଲା। ଏଥି ମଧ୍ୟରେ 50 ବର୍ଷ ଚାଲିଗଲା। ଆଉ ରହିଲା ହାତରେ କେତେ? ବାଲ୍ୟ ବୟସ ଆଉ ବୃଦ୍ଧା ବୟସ, ବାକି ଅଧାରୁ ଅଧେ କରଇ ଶେଷ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ସେଇ ଯୋଉ 50 ବର୍ଷରୁ କୁଆଁ କୁଆଁ ଅବସ୍ଥାରେ ଆଉ ବୃଦ୍ଧା ବୃଦ୍ଧ ଅବସ୍ଥାରେ, ବୁଢା ବୁଢୀ ଅବସ୍ଥାରେ ଅଧେ ସମୟ ପଳେଇଲା। ବାକି ରହିଲା କେତେ? 25 ବର୍ଷ। 25 ବର୍ଷ କଣ ହେଲା? ଅବଶିଷ୍ଟ ସମୟ କାଳ ଯେ ରହେ, ବ୍ୟାଧି ବିରହ ଦୁଃଖ ଚିନ୍ତାରେ ଯାଏ, ସୁଖ ମିଳିବ କାହୁଁ ଜୀବନେ ଆମ, ଜଳ ସ୍ରୋତର ଜଳ ତରଙ୍ଗ ସମ। କହିଲେ ଏ ସବୁରେ ସମୟ ପଳେଇଲା। ଆଉ 25 ବର୍ଷ କେତେବେଳେ ତନ ଦୁଃଖୀ, କେତେବେଳେ ମନ ଦୁଃଖୀ, କେତେବେଳେ कोई तन दुखी कोई मन दुखी, कोई धन बिनु रहत उदास, थोड़े थोड़े सब दुखी सुखी प्रभु की दास। ସବୁବେଳେ କାହାର କିଛି ନା କିଛି ଦୁଃଖ ରହିଲା। ସଂସାର ଯାହାକୁ ମିଳିଛି, ଜୀବନ ଯାହାକୁ ମିଳିଛି ଅଧୁରା। ମୁଁ ପଚାରିଲି, ମାଉସୀ ଭଲ ଅଛ? ହଁ ଲୋ ଝିଅ ଭଲ ଅଛି। ହେଲେ କଣ ହବ? ସେ ହେଲେ କଣ ହବ ଯେ କିନ୍ତୁ ଅଥବା ତାର କଣ ଟିକେ ଟିକେ ଲାଗିବ। କାହିଁକି? ଜୀବନଟା ତ ସେୟା, ସଂସାର ସେୟା। ଭଗବତ ଧାମ ସୁଖାଳୟ, ସଂସାର ଦୁଃଖାଳୟ ଶୋକାଳୟ। ଏ କଥା ମନେ ମନେ ପ୍ରତ୍ୟେକ ସମୟରେ ଭାବିବା ଦରକାର। ଯାଉ ଅର୍ଦ୍ଧ ସେଥିରୁ ଆଉ 25 ବର୍ଷ ବ୍ୟାଧି ବିରହ ଦୁଃଖ ଚିନ୍ତାରେ ଗଲା। କବି କହିଲେ ସୁଖ ମିଳିବ କାହୁଁ ଜୀବନେ ଆମ, ଜଳ ସ୍ରୋତର ଜଳ ତରଙ୍ଗ ସମ। ଜଳ ସ୍ରୋତରେ ଯେମିତି ତରଙ୍ଗ କେତେବେଳେ ବି ବନ୍ଦ ନୁହେଁ, ସେମିତି ସଂସାର ଯନ୍ତ୍ରଣା କେବେ ବି ଆମକୁ ସମୟ ହବନି, ବନ୍ଦ ହବନି। ଏଇଥିରୁ ଆମେ ସମୟ ବାହାର କରି ବିରତି ନେଇ ଭଗବାନଙ୍କ ସହିତ ଆମେ ନିଜକୁ ନିୟୋଜିତ କରିବା, ହଜେଇ ମଜେଇ ଦେବା। ଭଗବାନ କହନ୍ତି, ମୁଁ ଭକ୍ତକୁ ଏତେ ଭଲ ପାଏ, ଭକ୍ତ ଯଦି ଭକ୍ତି ଭାବରେ ମତେ ଡାକିଥାଏ, ମନନ କରିଥାଏ, ଚିନ୍ତା କରିଥାଏ, ମୋ ଭାବରେ ରହିଥାଏ, ଭକ୍ତ ମୋରି ପାଖକୁ ଆସିବା ଦରକାର ନାହିଁ, ମୁଁ ସ୍ୱୟଂ ତାରି ନିକଟରେ ଉପସ୍ଥିତ ହେଇଯାଏ। ତେଣୁକରି ଭଗବାନଙ୍କୁ ତାଙ୍କ ନିକଟକୁ ଯିବେ, ସିଏ ଆମ ନିକଟକୁ ଆସିବେ, ସେ ଯାହା ଦୂର କଥା, ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଭଗବାନଙ୍କର ନାମର ଆଶ୍ରୟରେ ଆଶ୍ରିତ ହେବା ଦେବା ଦରକାର। ରାମ ସେ ବଡ଼ା ରାମ କା ନାମ ଅନ୍ତ ମେଁ।